ରାୟଗଡ଼ା ଜିଲ୍ଲାରେ ଲକଡାଉନର ପ୍ରଭାବିତ ହୋଇଛନ୍ତି ଖଟିଖିଆ ଓ ଦିନ ମଜୁରିଆ। କାମଧନ୍ଦାକୁ ଯାଇ ନପାରି ହଇରାଣ ହେଉଥିବା ବେଳେ ଏମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନର ଯବାନ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ।
କରୋନା ଭାଇରସର ଆତଙ୍କ ଖେଳି ଦେଇଥିବା ସମୟରେ ଗରିବ ଗୁରୁବାଙ୍କର ସୁଖ ଦୁଃଖରେ ଠିଆ ହେବା ପାଇଁ ବର୍ତ୍ତମାନ ରାୟଗଡ଼ା ସିଆର୍ପିଏଫ୍ର ଚତୁର୍ଥ ବାଟାଲିୟନର ଯବାନମାନେ ବସ୍ତିରେ ପହଞ୍ଚି ବସ୍ତି ବାସିନ୍ଦାକୁ, ମୁଁ ମୋ କ୍ୟାମେରା ପର୍ସନ ଅନୁରୋଧ କରୁଛି ଯେମିତି ଦେଖାଇବେ କେମିତି ଚାଉଳ, ଡାଲି, ତା ସହିତ ଆଳୁ, ପିଆଜ, ଏଭଳିକି ଶିଶୁମାନଙ୍କ ପାଇଁ ମଧ୍ୟ ଖାଦ୍ୟ ସେମାନେ ଦେଉଛନ୍ତି, ଯାହାଫଳରେ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ। ଯେଉଁ ଲୋକ କାମଧନ୍ଦା କରିବା ପାଇଁ ଘରୁ ବାହାରି ପାରୁନାହାନ୍ତି, ଗରିବ ଲୋକ ଅଛନ୍ତି, ସେମାନଙ୍କ ପାଇଁ ସିଏ ସହାୟତାର ହାତ ବଢ଼ାଇଛନ୍ତି। ଆମ ସହିତ ଅଛନ୍ତି ସିଆର୍ପିଏଫ୍ର କମାଣ୍ଡର। ଆସନ୍ତୁ ଶୁଣିବା ତାଙ୍କ ନିକଟରୁ କ'ଣ କହିବେ ସିଏ। क्या बोलना चाहते हैं इस अवसर पर?
विशेष अवसर पर यह है कि हमारा जो कमांडेंट महोदय हैं, उन्होंने ये एक मुहिम शुरू किया है कि जो हमारे एरिया में गरीब और मध्यम वर्ग वाले लोग हैं, वो लॉकडाउन से बहुत परेशान हैं। इससे क्या है कि उनका जो दिहाड़ी मजदूरी था वो सारा बंद पड़ा हुआ है, उसको और उनके पालन पोषण के लिए बहुत परेशानी हो रही है। तो उन्होंने ये शुरू किया कि जो हमारा दिहाड़ी मजदूर या मध्यम वर्ग वाला है, जो रिक्शा चला के या ठेलिया लगा के जो का अपना परिवार पालता था, वो एक स्थिर हो गया है। उसको उसके परिवार को सुचारू रूप से चलाने के लिए उन्होंने ये एक मुहिम शुरू किया, ताकि हमारा मध्यम वर्ग वाला परिवार आसानी से अपना पालन पोषण कर सके।
ସେ ଯେମିତି କହୁଥିଲେ, ଗରିବ ଗୁରୁବାଙ୍କ ସୁଖ ଦୁଃଖରେ ସେମାନେ ଠିଆ ହେଇଛନ୍ତି। ଏଠାରେ ମୁଁ କ୍ୟାମେରା ପର୍ସନ ଅନୁରୋଧ କରି ସେ ଦେଖେଇବେ ଯେଉଁଭଳି ଭାବରେ ସାମାଜିକ ଦୂରତ୍ୱ, ସରକାରଙ୍କ ଯେଉଁ ବାରମ୍ବାର କହୁଛନ୍ତି ଯେ ସଂକ୍ରମଣକୁ ବନ୍ଦ କରିବା ପାଇଁ ସାମାଜିକ ଦୂରତ୍ୱ ରଖିବା ପାଇଁ କୁହାଯାଇଛି, ସେଇଭଳି ଏଠାରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଦେଖୁଛନ୍ତି ଆପଣ, ସେମାନେ ସାମାଜିକ ଦୂରତ୍ୱ ରକ୍ଷା କରିଛନ୍ତି। ସାମାଜିକ ଦୂରତ୍ୱ ରକ୍ଷା କରି ଏହି କାର୍ଯ୍ୟକ୍ରମକୁ ଜାରି କରାଯାଇଛି। ରାୟଗଡ଼ା ସହରର କୋଅପରେଟିଭ କଲୋନୀ ନିକଟରେ ଥିବା ଢେପସାହି, ଯେଉଁଠିକି ବସ୍ତି ବାସିନ୍ଦା ଅଛନ୍ତି, ଦିନ ମଜୁରୀ ଅଛନ୍ତି, ଖଟିଖିଆ ଅଛନ୍ତି, ସେମାନଙ୍କ ପାଇଁ ଏଇଭଳି ସବୁ ବ୍ୟବସ୍ଥା କରାଯାଇଛି। ସିଆର୍ପିଏଫ୍ ଯବାନମାନଙ୍କର ଏଇଭଳି କାମ ନିଶ୍ଚିତ ଭାବରେ ପ୍ରଶଂସନୀୟ। ରାୟଗଡ଼ାରୁ ଅମୃତନ ସାହୁ, କଳିଙ୍ଗ ଟିଭି।